ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ଠିକ୍ ଅଛି, ସବୁ ବନ୍ଧୁଗଣ, ଆଜି ମୁଁ ଆପଣଙ୍କ କତିରେ +3 ଆଡ଼ମିସନ୍ ବିଷୟରେ, ଯେଉଁଟାକି ଆପଣ ସମସ୍ତଙ୍କୁ ଜଣା, +3ର ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ବାହାରି ସାରିଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ୟାର ୱେବସାଇଟ୍ ଯାଇକି ଆପଣ ଚେକ୍ କରିପାରିବେ। ତାପରେ ୟାର ଆପଣଙ୍କ ମାନେ ବହୁତ ସାରା ଡାଉଟ୍ ଆସୁଥିବ ଯେ ଆଡ଼ମିସନ୍ ଫି କିପରି ପେମେଣ୍ଟ କରିବେ, କ'ଣ କ'ଣ ପ୍ରୋବ୍ଲେମ୍ ଆସେ ଆଡ଼ମିସନ୍ ଫି ପେମେଣ୍ଟ କଲାବେଳେ। ଯଦି ଆପଣଙ୍କ ପେମେଣ୍ଟଟି ପେଣ୍ଡିଂ ରହିଯାଇଛି, ଆପଣଙ୍କର ପଇସା କଟିଯାଇଛି ଆକାଉଣ୍ଟରୁ, ତ ସେଇ କେସ୍ରେ କ'ଣ କରିବେ? ଆଉ ଯଦି ଆପଣଙ୍କ ପେମେଣ୍ଟଟି ଦୁଇଥର କଟିଯାଇଛି, ତ ଏଇ କେସ୍ରେ କ'ଣ ହେବ? ତ ଭିଡ଼ିଓରେ ସବୁକିଛି ଇନଫର୍ମେସନ୍ ମିଳିଯିବ ଏହି ଭିଡ଼ିଓରେ। ଠିକ୍ ଅଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ମିଳେ। ଠିକ୍ ଅଛି, ସମସ୍ତେ ଚାଲନ୍ତୁ, ବିନା ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ସର୍ବପ୍ରଥମେ ଆସୁଛି ଯେ ଆଡ଼ମିସନ୍ ଫିଟି କିପରି ପେମେଣ୍ଟ କରିବେ। ଠିକ୍ ଅଛି, ତ ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରିଥିଲେ, ଯଦି ଆପଣ ନିଜ ମୋବାଇଲରୁ ଆପ୍ଲାଏ କରିଛନ୍ତି, ତ ନିଜ ମୋବାଇଲରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ଠିକ୍ ଅଛି, ତ ନିଜ ମୋବାଇଲ ପେମେଣ୍ଟ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ତ ସର୍ବପ୍ରଥମେ ଆପଣଙ୍କ ୟାର ATM card ଥିବା ଦରକାର, କିମ୍ବା ଗୁଗଲ୍ ପେ କିମ୍ବା ଫୋନ୍ପେ କିମ୍ବା ପେଟିଏମ୍, କୌଣସି ଗୋଟିଏ ଆପଣଙ୍କର ପେ ଦରକାର, ଯେଉଁଟାକି ଆକାଉଣ୍ଟ ଦରକାର। ଠିକ୍ ଅଛି, ତ ତାହାଦ୍ୱାରା ଆପଣ ପେମେଣ୍ଟ କରିପାରିବେ। ଯେମିତିକି ଆପଣ ଫାଷ୍ଟ ଅଫ୍ ଅଲ୍ ଜାଣିଛନ୍ତି ଯେ ସାମ୍ସର ଅଫିସିଆଲ ୱେବସାଇଟ୍କୁ ଅନ୍ କରିବେ, samsgov.in। ଠିକ୍ ଅଛି, ତ ସେଇଟା ଓପେନ୍ କରିବେ। ତ ଓପେନ୍ କରିସାରିଲା ପରେ ଆପଣଙ୍କର ସିମ୍ପଲି ଯେଉଁ ଲଗ୍ଇନ୍ ଥିବ, ସେଇଟା ଲଗ୍ଇନ୍ କରିବେ। ତ ଲଗ୍ଇନ୍ କରିସାରିଲା ପରେ ଆପଣ ସେଇଟା ଦେଖିପାରିବେ, ଆପଣଙ୍କ ଡ୍ୟାସବୋର୍ଡ଼ରେ ଦେଖା ପଡ଼ିବ ଯେଉଁଟାକି ଆଡ଼ମିସନ୍ ଫି। ତ ସେଇଟା ଆପଣ ସିମ୍ପଲି ଆଡ଼ମିସନ୍ ଫିଟା ପେମେଣ୍ଟ କରିପାରିବେ। ନଚେତ ଆପଣ କ'ଣ କରିବେ ଯେ ନଚେତ ଆପଣ ଯିବେ, ଆପଣଙ୍କ ଯେଉଁଠି ଅନଲାଇନ୍ କରିଥିଲେ, ଆପଣ ଯେଉଁଠି ଅନଲାଇନ୍ ଆପ୍ଲାଏ କରିଥିଲେ ଫର୍ମ, ତ ଆପଣ ସେଇଠି ଯାଇକି ମଧ୍ୟ ପେମେଣ୍ଟ କରିପାରିବେ, ଯେଉଁଟାକି ବହୁତ ହି ଇଜି ହେବ। ମୁଁ ୟାର ସଜେଷ୍ଟ କରିବି, ଆପଣ ସେଇଠି ଯାଇକି କରନ୍ତୁ, କାହିଁକିନା ଆପଣଙ୍କ ମୋବାଇଲରେ କେବେ ବେଳେବେଳେ ସର୍ଭର ଡାଉନ୍ ହେଇଯାଏ, ତ ଏମିତି କିଛିରେ ପେମେଣ୍ଟ ହୁଏ ନାହିଁ, ପେମେଣ୍ଟ ହେଇଯାଏ ବଟ୍ ପେଣ୍ଡିଂ ରହିଯାଏ। ଠିକ୍ ଅଛି, ତ ୟାର ଏଇଟା ଥିଲା ପେମେଣ୍ଟ କିପରି କରିବେ। ଠିକ୍ ଅଛି, ଆଉ ଫ୍ରେଣ୍ଡସ୍, ଆଡ଼ମିସନ୍ ଫି ପେମେଣ୍ଟ କଲାବେଳେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଗୁଡ଼ା ଆସେ? ଠିକ୍ ଅଛି, ତ ଦେଖନ୍ତୁ, ପ୍ରଥମେ ହେଉଛି ଆପଣଙ୍କ ପଇସାଟି କଟିଯାଇଥିବ ଆକାଉଣ୍ଟରୁ, ବଟ୍ ଆପଣଙ୍କର ଆଡ଼ମିସନ୍ ଫିଟି ପେମେଣ୍ଟ ହେଇନଥିବ, ମତଲବ ସକ୍ସେସଫୁଲ୍ ହେଇନଥିବ, ଆପଣଙ୍କ ସେଠି ପେଣ୍ଡିଂ ଦେଖାଉଥିବ। ତ ଏଇ କେସ୍ରେ କ'ଣ କରିବେ? ଠିକ୍ ଅଛି, ତ ଦେଖନ୍ତୁ, ଏଇ କେସ୍ରେ ଆପଣ କିଛି କରିପାରିବେ ନାହିଁ। ସବୁ କିଛି ଅଛି ସାମ୍ସର ଅଫିସିଆଲ ସେଣ୍ଟର ପାଖରେ, ତ ତାହାର କିଛି ଗାଇଡ଼ଲାଇନ୍ ଅଛି। ଯଦି ଆପଣଙ୍କ ପେମେଣ୍ଟଟି ସକ୍ସେସଫୁଲ୍ ହେଇନାହିଁ ବଟ୍ ଆକାଉଣ୍ଟରୁ ପଇସା କଟିଯାଇଛି, ତ ତାହାର ସଲ୍ୟୁସନ୍ ଆପଣଙ୍କୁ 24 ଆୱାର ଭିତରେ ମିଳିଯିବ। ଠିକ୍ ଅଛି, ତ ଆପଣ କ'ଣ କରିବେ? ସିମ୍ପଲି ଏମିତି କେସ୍ରେ 24 ଆୱାର ଯାଏଁ ୱେଟ୍ କରିବେ। ତ 24 ଆୱାର ଭିତରେ ଆପଣଙ୍କର ସେଇ ଯେଉଁଟା ପେଣ୍ଡିଂ ଥିବ, ଠିକ୍ ଅଛି, ପେମେଣ୍ଟ ହିଷ୍ଟ୍ରି ତ ପେଣ୍ଡିଂ ଥିବ, ତ ସେଇଟା ଅଟୋମେଟିକଲି ଆପଣଙ୍କର ସକ୍ସେସଫୁଲ୍ ହେଇଯିବ। ତ ଆପଣ କ'ଣ କରିବେ? ଯଦି ଭାବିନିଅନ୍ତୁ ଆଜି ପେମେଣ୍ଟ କଲେ, ବଟ୍ ଆପଣଙ୍କ ପେମେଣ୍ଟ କଟିଯାଇଛି କିନ୍ତୁ ସକ୍ସେସଫୁଲ୍ ହେଇନାହିଁ, ପେଣ୍ଡିଂ ହେଇକି ରହିଛି, ତ ଆପଣ କ'ଣ କରିବେ? କାଲି ସେହି ଟାଇମ୍ରେ ଯାଇକି 24 ଘଣ୍ଟା ପରେ, ଠିକ୍ ଅଛି, ମତଲବ ଟୁମୋରୋ ଯେବେ ଆପଣ ପେମେଣ୍ଟ କରିଥିବେ, ତାର 24 ଘଣ୍ଟା ପରେ ଆପଣ ଆଉ ଥରେ ଆପଣଙ୍କ ସେ ଅଫିସିଆଲ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣ ଦେଖିବେ ଯେ ଆପଣଙ୍କର ୱେବସାଇଟ୍ରେ ଶୋ ହେବ ଆପଣଙ୍କ ସକ୍ସେସଫୁଲ୍ ହେଇଯାଇଛି। ତ ବେସିକାଲି 24 ଆୱାର ଯେଉଁ ୱେଟ୍ କରିବେ, ତ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଠିକ୍ ଅଛି, ଦେନ୍ ତାପରେ ଥାର୍ଡ଼ ନମ୍ବରରେ ଆସିଲା ଆପଣଙ୍କର, ଯଦି ଆପଣଙ୍କର ପେମେଣ୍ଟଟି ଥରେ କଟିକି, ଠିକ୍ ଅଛି, ଥରେ କଟିଥିଲା, ବାସ୍ ପେଣ୍ଡିଂ ରହିଥିଲା, ଦେନ୍ ତାପରେ ଆପଣ ଆଉ ଥରେ ପେମେଣ୍ଟ କରିଛନ୍ତି ବଟ୍ ସକ୍ସେସଫୁଲ୍ ହେଇଯାଇଛି, ତ ମତଲବ ଆପଣଙ୍କ ଦୁଇଥର ପେମେଣ୍ଟ ହେଇଛି ନା, ତ ଏଇ କେସ୍ରେ କ'ଣ ହେବ? ତ ଠିକ୍ ଅଛି, ତ ଏଇ କେସ୍ରେ ଦେଖନ୍ତୁ, ଯେଉଁଟା ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ଯାହାକି ଗାଇଡ଼ଲାଇନ୍ସ ଅଛି, ଯଦି ଆପଣ ଥରେରୁ ଅଧିକ ପେମେଣ୍ଟ କରିଛନ୍ତି, ତ ଆପଣଙ୍କର ଯେଉଁ ଅଧିକା ପେମେଣ୍ଟ କରିଛନ୍ତି, ସେଗୁଡ଼ା ଆପଣଙ୍କର ଯେତେ ସବୁ ରିଫଣ୍ଡ ଆସିଯିବ ଆପଣଙ୍କ ଆକାଉଣ୍ଟକୁ। କେଉଁ ଆକାଉଣ୍ଟକୁ ଆସିବ ନା, ଯେତେବେଳେ ଆପଣ ଆପ୍ଲାଏ କଲାବେଳେ ଯେଉଁ ଆକାଉଣ୍ଟ ନମ୍ବର ଦେଇଥିଲେ, ପାସବୁକ୍ ଆକାଉଣ୍ଟ ନମ୍ବର ଦେଇଥିଲେ, ତ ସେଇ ଆକାଉଣ୍ଟକୁ ସବୁକିଛି ରିଟର୍ନ ଆସିଯିବ। ତ ଏଥିରେ କିଛି ୱାରିଡ଼ ହେବାର ନାହିଁ, ଯେଉଁଟାକି ବଟ୍ ଆସିବା ପାଇଁ ଟିକେ ସମୟ ଲାଗେ, ମାସରୁ 2 ମାସ ସମୟ ଲାଗିବ, ଯାହାକି +3ର ଯେତେ ସବୁ ଅଛି ଆଡ଼ମିସନ୍ ପ୍ରୋସେସ୍ ସବୁ ସରିଲା ପରେ ସେଇଟା ସବୁ ଗଭର୍ଣ୍ଣମେଣ୍ଟର ଲିଷ୍ଟ ଗୋଟେ ଯାଏ ଆପଣଙ୍କର ସବୁ ଅଫିସିଆଲ ସାଇଟ୍କୁ ଯାଏ। ଠିକ୍ ଅଛି, ମତଲବ ଯେଉଁ ବ୍ୟାଙ୍କକୁ ଆପଣ ପଠାଉଛନ୍ତି, ସେ ବ୍ୟାଙ୍କରେ ଗୋଟେ ଥାଏ ଯେ ଏଇଠୁ ଏତେ ପେମେଣ୍ଟ ଆସିଛି, କେଉଁଥର ଦୁଇଥର ଆସିଛି। ତ ସେଇଟା ସବୁ ସର୍ଟ ଲିଷ୍ଟ କଲା ପରେ ଆପଣ ଯଦି ଦୁଇଥର ପେମେଣ୍ଟ କରିଥିବେ, ତ ନିହାତି ଭାବରେ ଆପଣଙ୍କ ପେମେଣ୍ଟଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଟିକେ ସମୟ ଲାଗିବ, ବଟ୍ ୟାର ଅବଭିୟସଲି ନିହାତି ଭାବେ ଆସିବ। ଏଇଟା ଆମ ପ୍ରମିସ୍, କାହିଁକିନା ମୁଁ ପ୍ରୋବ୍ଲେମ୍ ଥରେ ଫେସ୍ କରିସାରିଛି, ତ ସେଥିପାଇଁ ଆପଣଙ୍କୁ ପ୍ରପରଲି ଏକ୍ସପ୍ଲେନ୍ କରିପାରୁଛି ପୁରା ପିଓର କନଫିଡେନ୍ସ ସହିତ। ତ ଆପଣ ଏଥିରେ ଟେନସନ୍ ନେବାର ନାହିଁ, ୱାରିଡ଼ ହେବାର ନାହିଁ, ବିନ୍ଦାସ ରୁହନ୍ତୁ। ଆପଣଙ୍କର ପେମେଣ୍ଟ କରିଛନ୍ତି ଦୁଇଥର, ତ ନିହାତି ଭାବରେ ଆପଣଙ୍କ ଆକାଉଣ୍ଟକୁ ଫେରିବ। ଠିକ୍ ଅଛି, ସୋ ମୋତେ ଆଶା କରୁଛି ୟାର ଆପଣଙ୍କୁ ଆଡ଼ମିସନ୍ ରିଗାର୍ଡ଼ିଂ ସବୁ କିଛି ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଯଦି ବି କିଛି ଡାଉଟ୍ ରହିଯାଇଛି, ବାକି ଅଛି, ତ ଆପଣ ନିହାତି ଭାବରେ କମେଣ୍ଟ ସେକ୍ସନରେ କ୍ୱେଶ୍ଚନ୍ ପଚାରିପାରିବେ। ଆପଣଙ୍କ ଭାଇଟିରେ ଉପସ୍ଥିତ ଅଛି ଆପଣଙ୍କୁ ରିପ୍ଲାଏ ଦେବା ପାଇଁ। ଠିକ୍ ଅଛି, ସୋ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଏଜୁକେସନାଲ୍ ଆଣ୍ଡ ଇନଫର୍ମେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି, ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।